ଦେଖନ୍ତୁ ସାଙ୍ଗମାନେ, ଆମ ଗଛରୁ ତୋଳା ହେଇଛି ବେଲପତ୍ର। ଆଜି ଶିବଙ୍କ ପାଖରେ ଚଢ଼ିବ। ଦେଖ, ଶିବ ଠାକୁରଙ୍କ ପାଖରେ। ଆଜି ହଉଛି ଦୀପାବଳି। ଦୀପାବଳି ନା? ଆଜି ଦୀପାବଳି ଆଉ ସୋମବାର ବି। ଦେଖିପାରୁଥିବେ, ଆମ ଗଛରୁ ତୋଳା ହେଇଛି। ଏଠି ସବୁ ଧୁଆ ହଉଛି। ପିଲାମାନେ ସବୁ ବସିକିରି ସବୁ ନିଜ ନିଜ କାମ କରୁଛନ୍ତି। ସେଠି ସବୁ ଧୁଆ ଧୁଆ, ଆଉ ସେମାନେ ସେଠି ଖାଉଛନ୍ତି, ଖାଇ ବସୁଛନ୍ତି, ସେଠି ଖାଇ ବସୁଛନ୍ତି। ତମର କଣ କଣ ସବୁ ଆଇଟମ ହେଇଛି ରେ? ସବୁ ତାଙ୍କର ଆଇଟମ ହେଇଠି। ଆମର ଟିକେ ଲାଇଟ୍ ପ୍ରୋବ୍ଲେମ, ଦିନରେ ଏମିତି ଆସୁଛି। ତ ଖାଇ ବସୁଛନ୍ତି। ଏ ଦେଖନ୍ତୁ।
ଏଇଟା ଦେଖନ୍ତୁ କଅଁଳିଆ। ଏଇଟା ଦେଖନ୍ତୁ, ଏଇ ସବୁ ମୁଁ ତୁଳିଛି। ଆଉ କେହି ତୁଳି ନାହାନ୍ତି, ଲାଡିଲି ଯାହା।
ଲାଡିଲି ତୁଳିଛି।
ଏଇଟା ଦେଖ, ମୁଁ ତୁଳିଛି।
ଗଣି ଦିଅ, 108ଟା ରଖିକି ଆଉ ସବୁ ଏକ୍ସଟ୍ରା ମାନେ ସାଇଡ୍ କରିଦିଅ।
ମୁଁ ଏଇ ଦେଖ, ଲାଡିଲି ହଇରାଣ କରୁଛି।
ହଁ, ଆଉ ଟିକେ ପାଣି ଆଣ। ହଁ।
40 ହବ।
ଏଇଟା ବଢିଆ ଲାଗୁଛି ଏଇଥିରେ।
ଏଇଟା ମୁଁ ତୁଳିଛି।
ତୁ ତୁଳିଛୁ?
ଏଇଟା ଖାଇବୁ?
ବଢିଆ। ଖାଉଛନ୍ତି କି?
ହଁ, ବେଲପତ୍ର ଖାଆନ୍ତି।
ହଁ।
ଏଇ ବେଲପତ୍ର ଖାଆନ୍ତି।
ଚାଲ।
ଖାଉନାହାନ୍ତି, ଖାଉନି।
ଚାଲ ପାଟି। ଥାଉ, ଏରା ସବୁ ଧୁଆ ହବ। ଧୋଇ ସାରିଲା ପରେ ସବୁ ଏମିତି ରଖିକି ତାପରେ ତାକୁ ନେଇକି ଯିବା ମନ୍ଦିର।
ମନ୍ଦିର ଯିବା।
ମୁଁ ଯାଉଛି ଇଏ କରିଦିଏ। ଆମର ବସିଛି ଗ୍ୟାସରେ ତରକାରୀ, ଶାଗ ଭଜା।
ହଁ, ମନ୍ଦିର ଯିବା।
ହଁ, ଭାତ ହେଇଗଲାଣି ସବୁ। ସବୁ ପିଲାମାନେ ଖାଇସାରିଲେଣି।
ଏଇ ମୋନାଲି ଖାଇବୁନି?
ଚାଲ।
ହଁ, ଯାଉଛି ଖାଇବି।
ଲାଡିଲି ସବୁ କଣ କଲାଣି। ଏଇଠି ଆମର ହଉଛି ତରକାରୀ ମଟର। ଏ ଘଣ୍ଟା ତରକାରୀ ହଉଛି, ମଟର, ଆଳୁ, ବାଇଗଣ ସବୁ ପଡ଼ିକି, ପୋଟଳ ସବୁ ମିକ୍ସ ପଡ଼ିକି ତରକାରୀଟା ହଉଛି। ଏଠି ଦେଖିବା, ମରିଗଲାଣି ଝୋଳ, ଏତିକି ଟିକେ ରହିବ। ଆଉ ଏଇଟା ହେଉଛି ଆଳୁ ଭଜା। ଆଉ ଖାଲି ଏଇଥିରେ ଅଛି ଶାଗ। ଏଇଟା ଶାଗ ଅଛି, ଶାଗ ଭଜା ଧୁଆ ଧୁଇ କରି ରଖା ହେଇଯାଇଛି, ଭଜା ହବ ଶାଗ ଖାଲି। ଏଇ କୁଲାଟାରେ ରଖା ହେଇଥିଲା। ଇଏ ଗାଁରେ ତ ଏମିତି ସବୁ ଦେଖିବାକୁ ମିଳିବ। ଦେଖିବା ସାଙ୍ଗମାନେ, ଏଇଠି ଚାଲନ୍ତୁ। ଦେଖ, କାଚଟା ଖୋଲି ତ। ଆଜି ଦୀପାବଳି ତ ବାଣ ବିକ୍ରି ହଉନି, ଆଉ କଣ ବିକ୍ରି ହବ? ବାକି ସେତେ ଦୀପାବଳି ପୁରା ଲାଗୁନି। ଦେ ମତେ ଦେ, ତାକୁ ଦେ, ଆଣେ ଏଇଠି।
ଦେଖୁନ।
ବନ୍ଦ କରିଦେ, ବନ୍ଦ କରିଦେ। ଏ ଆମେ କୋଉ ମନ୍ଦିର ଯାଉଛୁ ସମସ୍ତେ? କୋଉ ମନ୍ଦିର ଯାଉଛୁ?
ଶିବ ମନ୍ଦିର।
ଶିବ ମନ୍ଦିର।
ଶିବ ମନ୍ଦିର ଗୋଟେ ନାଦେରା।
ନାଦେରା ଶିବ ମନ୍ଦିର।
ଓଇ ଧର।
ନଡ଼ିଆ, ନଡ଼ିଆ।
ନଡ଼ିଆ ମା ଯାଇଛି।
ନଡ଼ିଆ।
ଦେଖ ଆଇସ୍, ଦେଖ, ବାଏ କର, ବାଏ କର।
ମାନେ କଣ ନାହିଁ ନା କଣ?
ଏଇଟାକୁ ଦେଖ, ଏଇଟାକୁ। ତାକୁ ଏଠି ଶୁଆଇ ଦିଅ।
ସେ ତେଲ ଲଗଉନାହାନ୍ତି ତାକୁ, ମା ପାଟି କରିବେ।
ଜାନି ଖୋଲୁନି, ସେ ବାହାରୁ ପଳେଇବ।
ଥଣ୍ଡା ହବ କାଳେ ହେଲେ।
ହୁଁ। ଏଟା ଗାଡ଼ିଟା ହଲୁଛି।
ସାଙ୍ଘାତିକ ସାଙ୍ଗରେ।
ଏଟା ରାସ୍ତା ସେମିତି ଯେ ନା ନାଇଁ, ଅଛି ଯେ।
ଆଣିଛି।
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 ବାହାର ପଟେ କାଢି କରିପାରିବ ନା। ଦେଖ, ଶିବ ଠାକୁର ପ୍ରଭୁ ନାରାୟଣ। ଜୟ ଜଗନ୍ନାଥ। ଆଓ ଆଜା। ହଁ, ମୋ ପାଖକୁ ଆସୁନି ଦେ ସାଙ୍ଗ।
ହଁ, ତମମାନେ ଆସନି, ମୁଁ ମୋ ପଲଉଛି।
ଏ ବେଟା, ଶୁଭୁନି ରେ। ଏ ଆମ ଗଛଟା ଦେଖ।
ରହ, ଦେଖଉଛି। ଟମାଟୋ ଆଲୁ ବର୍ଷା ଆସୁଛ। ଦେଖ, ରାତି ପାହିଗଲା ଏଇଠି। ଏ ଥାଉ, ମୋ ବନ୍ଦ ଥାଉ।
ଆଜି ଠାକୁରଙ୍କର ନାହିଁ ଲାଗୁଛି, ଡୋରି ଲାଗିନି ଲାଗୁଛି ଦର୍ଶନ କରିବା। ଯୋଉଠି ଗଲେ ବନ୍ଦ, ଯୋଉଠି ଗଲେ ବନ୍ଦ। 2ଟା ହେଲାଣି ନା, ସେଥିପାଇଁ।
ଏଠି ଆସ, ଭିଡିଓ କରି ଆସ ଝିଅ। ମୋ ପୁଅ ତ ଏତେ ବି ହସୁନି ମୁଁ। ବର୍ଷା କହୁଛି।
ଭାଇ କାଇଁ? ଭାଇ, ଭାଇ କାଇଁ?
ଟାଟା କରିଦେ ପୁଅ, ଟାଟା କରିଦେଲୁ, ବାଇ ବାଇ କରିଦେଲୁ।
ବାଇ କର।
ବାଇ ବାଇ କରିଦେଲୁ। ଲାଜ କରୁଛି, ଲାଜ କରୁଛି। ଆସ, ଏଠିକି ଆସ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଯେମିତି କହିଲି କି ଆମେ ଘରୁ ବାହାରିଥିଲୁ ମନ୍ଦିର ଯିବା ପାଇଁ, ତ ସେଦିନ ବି ଦୀପାବଳି ଥିଲା। ତ ଦୀପାବଳିର ମାନେ ସେ ଯୋଉଟା ବ୍ଲଗଟା ଆପଣମାନେ ପ୍ରଥମେ ଦେଖୁଛନ୍ତି, ସେଇଟା ହଉଛି ମାନେ ଇଭିନିଂର, ମାନେ ରାତିର। ଏଇଟା ହଉଛି ମର୍ଣ୍ଣିଂର। ତ ମର୍ଣ୍ଣିଂର ମୁଁ ଦୀପାବଳି ଦିନ ଯାହା ଯେମିତି କରିଥିଲି, ସେଇଟା ମୁଁ ଆପଣଙ୍କ ସାଥେ ସେୟାର କରୁଛି। କାହିଁକିନା ମୋ ଦୀପାବଳି ଯୋଉଦିନ ଥିଲା, ମାନେ ସେଦିନ ସୋମବାର ଥିଲା, ତ ସେଥିପାଇଁ ଆମେ ମନ୍ଦିର ଯିବୁ ବୋଲି ବାହାରିଥିଲୁ। ତ ଆମେ ଶିବ ମନ୍ଦିର ଯିବୁ ବୋଲି ବାହାରିଥିଲୁ। ତ ସେଥିପାଇଁ କେତେ ସାରା ଆପଣମାନେ ଦେଖିଲେ କି ବେଲପତ୍ର ମୁଁ 108 ଚଢେଇବା ପାଇଁ ଆଉ ପ୍ରସାଦ ଫ୍ରସାଦ ସବୁ, ନଡ଼ିଆ କଦଳୀ ସବୁ ଆମେ ନେଇକି ମନ୍ଦିର ଯିବୁ ବୋଲି ଦର୍ଶନ କରିବା ପାଇଁ ବାହାରିଲୁ ଘରୁ। ତାପରେ ଯେମିତି ଦେଖିଲେ କି ଘରେ ସବୁ କାମ ପଟା ସାରିକି ବହୁତ ଟାଇମ ମାନେ ହେଇଯାଇଥିଲା, ସାୟଦ 11ଟା ସମଥିଙ୍ଗ ଏମିତି କିଛି ହେଇଥିବ। ତାପରେ ସେମିତି ତାପରେ ଆମେ ଆସିଲା ପରେ, ମନ୍ଦିରରେ ପହଞ୍ଚିଲା ପରେ 12ଟା କି 12:30 କି 1 ଏମିତି କିଛି ସମଥିଙ୍ଗ ହେଇଥିବ। ଦେଖିଲା ବସିକି ଆମେ ମନ୍ଦିର ଯୋଉ ଶିବ ଠାକୁର ମନ୍ଦିର ଯାଇଥିଲୁ, ମାନେ ଯୋଉ ସେଠି ଗଲା ଆସି ସବୁ ମନ୍ଦିର ବନ୍ଦ। ତ ସେଠି ମାନେ ଦି ତିନିଟା ମନ୍ଦିର ଆମେ ଗଲୁ, ସେଠି ଦି ତିନିଟା ମନ୍ଦିର ହିଁ ବନ୍ଦ। ତାପରେ ଦେଖିପାରୁଥିବେ ଏଇଟା ଯୋଉ ହେଇଛି ଗୋଟେ ଜଗନ୍ନାଥ ଠାକୁରଙ୍କ ମନ୍ଦିର, ତ ଏଠିକି ବି ଆମେ ଆସିଥିଲୁ। ଏଇଟା ତ ପ୍ରତିଷ୍ଠା ବି ହେଇନି। ତ ତାପରେ ସେଇଟା ଆମେ ସେଠି ଭିଡିଓ ଫଟୋ କରିକି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ, କାହିଁକିନା ସେଇଟା ତ ଆପଣମାନେ ଜାଣିଥିବେ, ଯୋଉମାନେ ସେ ଜାଗାରେ ରହୁଛନ୍ତି ସେମାନେ ଜାଣିଥିବେ। ତାପରେ ଦେଖିପାରୁଥିବେ ଲାଷ୍ଟକୁ ଆମେ ପଳେଇ ଆସିଲୁ। ଏଇଠି ହଉଛି ଜୀବନା ଖୋଲ। ତ ଆମ ଗାଁରେ ଯୋଉମାନେ ସବୁ ଥିବେ, ମୋ ଭିଡିଓ ଦେଖୁଥିବେ, ସେମାନେ ଜାଣିଥିବେ କି ଆମ ଗାଁ ପାଖାପାଖି ଯେତିକି ସବୁ ଜାଣିଥିବେ ଜୀବନା ଖୋଲ। ତ ସେଇଠି ଶିବ ଠାକୁର ଦେଖିପାରୁଥିବେ, ବହୁତ ପାହାଡ ଉପରେ ଅଛନ୍ତି ସିଏ, ତାଙ୍କ ପାଖକୁ ଆସିଥିଲୁ। ତ ସେଦିନ ସାଙ୍ଗମାନେ ଲାଗୁଛି ସକାଳୁ କା ମୁହଁ ଚାହିଁଥିଲୁ, ତ ସେଦିନ ଶିବ ଠାକୁରଙ୍କ କୌଣସି ମନ୍ଦିର ଦର୍ଶନ କରିପାରିଲୁନି, କାହିଁକି ନା ଆମେ ଖାଲି ମନ୍ଦିର ବୁଲିକି ବାହାରେ ବାହାରେ ବୁଲିକି ଆସିଛୁ, ବାକି କୌଣସି ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ ହେଇପାରିଲାନି। ତାପରେ ଦେଖିପାରୁଥିବେ ଏଇଠି ଯୋଉ ଜୀବନା ଖୋଲା ଆସିଥିଲୁ, ଏଇଠି ବି ସେମ୍ ତରଫ ସେଇଆ ହିଁ ହେଲା। ମାନେ ଏଠି ବି ହେଇ ଭରସାରେ ଗୋଟେ ଆସିଲୁ କି ହଁ ଚାଲନ୍ତୁ, ଚାଲ ଯିବା, ଏଇଠି ଦର୍ଶନ କରି ପଳେଇ ଆସିବା ଜୀବନା ଖୋଲରେ। ତ ଏଠି ବି ଶିବ ଠାକୁର ଅଛନ୍ତି। ତ ହେଲେ ବି କଣ ହବ ସାଙ୍ଗମାନେ, ଏଠି ବି ସେଇ ନା। ତ ସବୁଠି ଆମକୁ ତ ଏତେ ଜଣା ନାହିଁ କି ସନ୍ଧ୍ୟାବେଳେ ଆଉ ଠାକୁର ପୂଜା ହଉନାହାନ୍ତି। ତ ସେମାନେ କହିଲେ ପଣ୍ଡିତ କି ସନ୍ଧ୍ୟା ମାନେ ଦିହିପରେ କି ସନ୍ଧ୍ୟା ମାନେ ଏମିତି କଣ ଗୋଟେ କହିଲେ ଆମ ପୂଜା ହଉନାହାନ୍ତି, ଠାକୁର ଖାଲି ଗୋଟେ ଟାଇମ ସକାଳେ ଯାହା ଦର୍ଶନ କରିବା କଥା କରୁଛନ୍ତି ଆଉ ପୂଜା କରୁଛନ୍ତି, ପ୍ରସାଦ ଯାହା ସବୁ ଇଏ କରିବା କଥା। ଆମକୁ ତ ଏତେ ଜଣା ନାହିଁ, ସେ ଯାହା କହିଲେ ଆଉ ପଣ୍ଡିତ ଆଉ। ତାପରେ ସେ ନାହିଁ କଲେ ପୂଜା ପାଠ କିଛି ହବନି। ତ ସେଠି ବି ଆମେ ଏମିତି କିଛି ସମୟ, ଆମକୁ ଆଗରୁ କହିଦେଇଥିଲେ ହେଇଥାନ୍ତା। ଆମେ ଅଧଘଣ୍ଟାଟେ ବ୍ରାହ୍ମଣକୁ ଏଠି ଆମେ ମାନେ ଅପେକ୍ଷା କରିଥିଲୁ କି ଆସିବେ ନନା ପୂଜା କରିବେ। ତ ସେ ଯେତେବେଳେ ବାହାରିକି ଆସିଲେ, କହିଲେ ନା କଣ ଆମେ ଘଣ୍ଟେ 2 ଘଣ୍ଟା ଏଠି ୱେଟ୍ କରିସାରିଲା ପରେ ତାପରେ କହୁଛନ୍ତି ନା କଣ କି ଆଉ ପୂଜା ହବନି। ତ ଆମର ଏଇଠି ଠାକୁରଙ୍କ ପାଖରେ ଏମିତି କିଛି ଆମେ ଏପଟ ସେପଟ ଏପଟ ସେପଟ ହେଇକି 2 ଘଣ୍ଟା ଏଇଠି ଟାଇମ ଲସ୍ ହେଲା। ତାପରେ ଆମ ଘରକୁ ଫେରିଲା ବସିକି ରାତି ମାନେ 4ଟା ହେଇଗଲା, 4ଟା 5ଟା। ତ ଦେଖିପାରୁଥିବେ ଏମିତି କିଛି ଥିଲା ଆମର। ତ ଏଇ ଭିଡିଓରେ ଆପଣମାନେ ଯେମିତି ଦେଖିଲେ କି ଆମେ ସେଦିନ ଆଉ କୌଣସି ଠାକୁର ଦର୍ଶନ କରି ହିଁ ପାରିଲୁନି। ତାପରେ ଘରକୁ ରିଟର୍ନ ପଳେଇଥିଲୁ। ସବୁ ପ୍ରସାଦ ବେଲପତ୍ର ଯାହା ସବୁ ନେଇକି ମନରେ ଭାବିକି ଆସିଥିଲୁ, ସବୁ ଘରକୁ ନେଇ ପଳେଇଲୁ। ତାପରେ ଦେଖିପାରୁଥିବେ ଏବେ ଏଇଥିରେ ଆପଣମାନେ ଦେଖିପାରିବେ, ଏଇଟା ଭିଡିଓଟା ମୋର ଟିକେ ଛୋଟ ପଡିଗଲା, ତ ସେଥିପାଇଁ ଆପଣମାନଙ୍କ ସାଥିରେ ମୁଁ ଆମର ଏଠିରେ ମୋର ଘରର ରୁଟିନ୍ ଟିକେ ମୁଁ ପଠେଇ ଦେଇଛି, ମାନେ ଆଉ ଗୋଟେ ଜଏଣ୍ଟ କରିଦେଇଛି ଭିଡିଓ, ତ ସେଟା ବି ଆପଣମାନେ ଏଇ ଭିଡିଓରେ ଦେଖିପାରିବେ କି ମୁଁ ଏଥିରେ ମାନେ ଦୁଇଟା, ମାନେ ଗୋଟେ ଗାଁ ଭିଡ଼ିଓ ଆଉ ଗୋଟେ ମୋର ଏଠିର ଭିଡ଼ିଓ। ତ ସେଇଟା ମୁଁ ଏଥିରେ ମାନେ ଏଡ଼ିଟିଂ କରି ପଠେଇ, ତ ଆପଣମାନେ ଦେଖିପାରିବେ କି ଗାଁର ଭିଡ଼ିଓ ଆଉ ମୋର ଏଠିର ଭିଡ଼ିଓ। ତ ମୋର ଘରର ରୁଟିନ୍, ଡେଲି ରୁଟିନ୍ ଯେମିତି ମୋର ବ୍ଲଗ୍ ଆସେ ସେମିତି। ତ ଏଥିରେ କିଛି ମୁଁ ମାନେ କରିଦେଇଛି, ଏଡ଼ିଟିଂ କରିକି ମୁଁ ଏଥିରେ ଇଏ କରିଦେଇଛି, ତ ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏତେ ବଢ଼ିଆ ଭିଉ, ଏତେ ସୁନ୍ଦର ଥିଲା। ମୁଁ ବି ବହୁତ ଦିନ ପରେ ଯାଇଥିଲି କି ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ଆଉ ବହୁତ ବଢ଼ିଆ ଶିବ ଠାକୁରଙ୍କ ମାନେ ଜୀବନା ଖୋଲ ମୁଁ କେବେ ଦେଖିନି। ଦେଖିପାରୁଥିବେ ବାହାରୁ ଏମିତି କିଛି, ମାନେ ବାହାରେ ଗେଟ୍ ଲାଗିଥିଲା, ତ ବାହାରେ ଏମିତି କିଛି ଟିକେ ଭିଡ଼ିଓ କରିଦେଇଥିଲି। ସେଠି ଯେତିକି ସମୟ ରହିଲୁ ସାଙ୍ଗମାନେ, ଖାଲି ଭିଡ଼ିଓ, ଫଟୋ, ରିଲ୍ସ ଏମିତି ସବୁ ପିଲାମାନେ ଟାଇମ୍ ପାସ୍ କରୁଥିଲେ। ଆଉ କ'ଣ କରିବୁ, ଠାକୁରଙ୍କ ଦର୍ଶନ ହିଁ କରିପାରିଲୁନି। ତ ମନଟା ବହୁତ ଦୁଃଖ, ସମସ୍ତଙ୍କ ମନ ଦୁଃଖ ଥିଲା। କ'ଣ କରିବା, ଯେଉଁଦିନ ଠାକୁର ତାଙ୍କ ଇଚ୍ଛା, ଆଉ କ'ଣ କରିବା। ତାଙ୍କ ମର୍ଜି ବାନା, ତାଙ୍କ ବିନା ମର୍ଜିରେ କିଛି ନା ହେଇପାରିବ। ତାଙ୍କର ଇଚ୍ଛା ଥିଲେ ଦର୍ଶନ କରିପାରିବ, ତାଙ୍କ ଇଚ୍ଛା ନଥିଲେ ଦର୍ଶନ ହିଁ ହେଇପାରିବନି। ତ ଆମେ ସେଦିନ କି ମନ କି ଇଏ ଧରିକି ଯାଇଥିଲୁ, କା ମୁହଁ ଚାହିଁକି। ତ ସେଦିନ ଦିନଟା ପୁରା ଆମର ଏମିତି ପୁରା ଖରାପ ହେଇ ଖରାପ ଯାଇଥିଲା। କାହିଁକି ନା ଯୋଉ ତିନି ଚାରିଟା ମନ୍ଦିର ଯାଇଥିଲୁ, ବାକି ତିନି ଚାରିଟା ମନ୍ଦିରରେ ହିଁ ଆମେ ରିଟର୍ନ ହିଁ ହେଇଥିଲୁ। କୋଉଠି ହେଲେ ମାନେ ଏମିତି ନାହିଁ କି ଯୋଉଠିକି ଗଲେ ସେ କହିଲେ ଯେ ଏବେ ହବନି, 6ଟା ପରେ ଯାଇକି 7ଟା ସନ୍ଧ୍ୟା ପରେ ହବ, ତ ଏମିତି କିଛି କହିଲେ। ତ ଆମେ ତ ଯାଇଥିଲୁ 12ଟା, ସାୟଦ 12ଟା 1ରେ, ତ ଫିର ବି 2-3 ଘଣ୍ଟା ରହିଲୁ, 3ଟା ଯାକେ ରହିଲୁ। ତାପରେ ଆଉ ବେଶୀ ସମୟ ପିଲା ଛୁଆ ନେଇକି ଯାଇଥିଲୁ, ତ ସେଥିପାଇଁ ପଳେଇ ଆସିଲୁ।
ଆମେ ଏବେ ଛତୁଆ ଖାଉଛୁ ମା ପୁଅ ମିଶିକି, ଦେଖିପାରୁଥିବେ।
अभी होममेड।
ହୋମମେଡ୍, ଘରେ ବନା ହେଇଛି। ନେ ବେଟା, ଲୁଣ ଟିକେ ଆଣ ତ, ମତେ ଲୁଣ ଟିକେ ପକେଇବି। ଏଇଠି ଦେଖିପାରୁଥିବେ, ମୁଁ ସେଦିନ ଆପଣମାନଙ୍କ ସହ ସେୟାର କରିନି। ଦେଖିପାରୁଥିବେ, ଘରେ ବନେଇଛି ଛତୁଆ। ମାନେ ଘରେ ବନେଇବା ଛତୁଆଟା ବହୁତ ବଢ଼ିଆ ଲାଗେ। ଏଇଟା ଡବାରେ ଆଉ ଏଇଟା ଚିନି, ଦେଖିପାରୁଥିବେ। ଏଇଠି ମା ପୁଅ ବସିକି ମୁଁ ମତେ କୋଉଟା ତୁ ଖାଇବୁ ଏଇଟା ନା ଲୁଣ ପକେଇବୁ? ତ ମୁଁ ଏଇଟା ଖାଇଦେ, ତୁ ଏଇଟା ଖାଇଦେ। ଆଉ ଗୋଟେ ପାଣି ପକା ଯା। ତ ଦେଖିପାରୁଥିବେ, ଘରେ ମୁଁ ଇଏ କରି ଛତୁଆ କେମିତି ଲାଗୁ ଦେଖିପାରୁଥିବେ। ଆଫ୍ଟରନୁନରେ ଭୋକ ଲାଗୁଛି ଟିକେ ନା, ତ ସେଥିପାଇଁ।
ସ୍ମେଲ बढ़िया, ଗୁଡ ସ୍ମେଲ।
ଚାଲ, ତ ଏବେ ଟିକେ ଖାଇଦେବା।
ଚିନି।
ଚିନି ପକେଇ ସାରିଲିଣି, ମାନେ 2 ଚାମଚ, 2.5 ଚାମଚ ଦେଇଛି ଏଇ ଚାମଚଟାରେ। ଏଇ ଚାମଚଟାରେ 2.5 ଚାମଚ ଦେଇଛି। ଏଥିରେ ଛତୁଆ ଇଏ କରିଛି। ତ ଏବେ ଆଫ୍ଟରନୁନରେ ଟିକେ ଭୋକ ଲାଗିଲା, ଇଭିନିଂରେ ଭୋକ ଲାଗିଲା, ମର୍ଣ୍ଣିଂରେ ଭୋକ ଲାଗିଲା, ଟିକେ ଟିକେ ଖାଇଦେଉଛୁ। ଆଉ ଯୋଉ ଗାଁରୁ ଛତୁଆ ଆଣିଥିଲି ଫୋପାଡ଼ି ଦେଲି ଖାଲି, ମାନେ ଗୋଟେ ପକେଟ ଲୋଭରେ ଆଣିଥିଲି ଘରେ ଖାଇବା ପାଇଁ। ତାକୁ ଗୋଟିଏ ଥର ଯାହା ଟ୍ରେନରେ ଖାଇଥିଲି ସେତିକି। ତାପରେ ଘରକୁ ଆଣିଲା ବସିକି ଖାଇବୁ ବୋଲି ବାହାର କଲା ଏମିତି ଗୁଳିକି ରଖିଲି ଗୋଟେ ଦିନ ଖାଇବୁ ବୋଲି। ଏତେ ସର୍ଫ, ଏତେ ସର୍ଫ ବାସ୍ନା ହେଲା ଯେମିତି ସାବୁନ ଫେଣ କିଏ ସର୍ଫ ଢାଳି ଦେଇ ତା ଭିତରେ। ଏତେ ସ୍ମେଲ୍, ଏତେ ବକବାସ ସ୍ମେଲଟା ଥିଲା, ଫୋପାଡ଼ି ଦେଲି, ଖାଇଲୁନି ଆମେ। ଗାଁରେ ବି ତ କେହି ଖାଉନାହାନ୍ତି, ଗାଈ ଖାଉଛନ୍ତି ଛତୁଆ। ପିଲାଙ୍କୁ ଖାଲି ବାଦାମ ଲଡୁ ଯୋଉ ମିଳୁଛି, ସେଇଟା ଟିକେ ମୋତେ ଭଲ ଲାଗିଲା। ଆଉ ଯୋଉ ବୁଟ ଆଣିଥିଲି, ଛତୁଆ ବନେଇଛି। ବୁଟ, ଚୁଡ଼ା, ଗହମ ମିଶେଇ ଛତୁଆ ବନେଇଛି, ଆପଣମାନଙ୍କ ସହ ସେୟାର କରିନି ମୁଁ। ହୋମମେଡ୍ ଘରେ ବନେଇକି ଛତୁଆଟା ଯୋଉ ଖାଇବେ ନା, କେତେ ଟେଷ୍ଟି। ଯୋଉମାନେ ସମସ୍ତଙ୍କ ଘରେ ଘରେ ତ ଆପଣମାନେ ବନଉଥିବେ, ଯାହା ଘରେ ଛୋଟ ପିଲା ଥିବ। କି ଟେଷ୍ଟି, ବହୁତ ବଢ଼ିଆ। ଚାଲ ନେ ବେଟା, ରଖିଦେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଝିଅ ଛାଣୁଛି ପକୋଡ଼ି। ଏଇଠି ଏଇଠି ପକୋଡ଼ି ଭାଜିଆ ଛାଣୁଛି ତା ବାପାଙ୍କ ପାଇଁ। ଏଇଠି ଦେଖିପାରୁଥିବେ, ଏଇଠି ଧନିଆ ପତ୍ର ଆଉ କ'ଣ କ'ଣ ସବୁ ମିକ୍ସ କରିଛି ନା ବେଟା? ଚାଲ, ରୋଷେଇ କରୁଛି ମୋ ଝିଅ। ତାର ଆଉଟଫିଟଟା ଦେଖନ୍ତୁ।
एक सेकंड में फुल लुक दिखाती हूँ।
ପିଜୁଳି ଏଠି ଦେଖିପାରୁଥିବେ, ଏବେ ଦିଟା କାଟି ଖାଇଲୁ। ଆଉ ଏଇଠି अरे अरे, ଗରିଗଲା ଗରିଗଲା। अरे बोल, तेरे को क्या बोलना है तुझे? बोल। बहुत टेस्टी लग रहा है। डांस करने के लिए बुलाए मुझे? क्या आउटफिट दिखाना? मस्त लग रहा है पकौड़ी।
Thank you banana ଖାଅ।
It's my pleasure. Okay.
ମସ୍ତ ଲାଗୁଛି। ଇଏ ବି ବାଲକୁନି ଥାଇ କମ୍ ଖାଉଛି। ପକୋଡ଼ି ବହୁତ ମସ୍ତ ଲାଗୁଛି ନା?
ତମକୁ କେମିତି ଲାଗିଲା? କାଇଁ ଦେଖ ଏଇଠି।
ଗରମ ଗରମ ପକୋଡ଼ି ଭଜିଆ ରେଡ଼ି। କିଏ ଖାଇବା ଆସନ୍ତୁ ଶୀତ ଦିନକୁ, ଗରମ ଗରମ ପକୋଡ଼ା।
ଆଉ ଖାଉନୁ ବେଟା କାହିଁକି?
ଆରେ ବାପରେ!
ନା।
ଗରମ ଗରମ। ଓହୋ, ଓ ମାଇ ଗଡ୍, ମସ୍ତ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। 100 ଟଙ୍କା। ଗରମ ଗରମ ଖାଇଲେ ପକୋଡ଼ିଟା ଭଲ ଲାଗୁଛି, ଥଣ୍ଡା ହେଲା ଭଲ ଲାଗେ। ଶୀତ ହଁ।
କେତେ ବଢିଆ ଲାଗୁଛି।
ଆହୁରି ଧନିଆ ପତ୍ର ପଡ଼ିଥାନ୍ତା, ବଢିଆ ହେଇନି।
ଆଉ ଗୋଟେ ଅଛି କାଲି ଭଣ୍ଡା।
କାଇଁ କଣ ଡେଲି?
ଡେଲି ଖାଲି ଆମେ ଛଣାଛୁଣି ଛଣାଛୁଣି। ବା,